ହ୍ୟାଲୋ ଦୋସ୍ତ, ନମସ୍କାର। ଆପଣମାନେ ପ୍ୟାନ୍ ସହିତ ଆଧାର କାର୍ଡ଼ ଲିଙ୍କ୍ କରିନାହାନ୍ତି କି? ଟିକେ ରହିଯାଆନ୍ତୁ। ଦେଖନ୍ତୁ, ଯଦି ଟିକେ ଟିକେ ଯଦି ଭୁଲ ଭାଲ କରିଦେବେ, ଆପଣ 1000 ଟଙ୍କାଟା ପୁରା ଯିବ। କାରଣ ଜାଣିଛନ୍ତି, ମାର୍ଚ୍ଚ ଯେଉଁ ଗଲା 30 ତାରିଖ ଗଲା ପରେ ଏବେ ଆସିଗଲା ଆମର କ'ଣ ଆସିଗଲା? ଏପ୍ରିଲ 1 ତାରିଖ ଆସିଗଲା, ନୂଆ ଆର୍ଥିକ ବର୍ଷ ଷ୍ଟାର୍ଟ ହେଲା। ଯେଉଁ ନୂଆ ଆର୍ଥିକ ବର୍ଷ ଷ୍ଟାର୍ଟ ହେଲା, ବହୁତ ଜିନିଷ ମଧ୍ୟ ଚେଞ୍ଜ ମଧ୍ୟ ସେ ପୋର୍ଟାଲରେ କରିଦିଆଯାଇଛି, ଯେଉଁ ପ୍ୟାନ୍ ସହିତ ଆଧାର କାର୍ଡ଼ ଲିଙ୍କ୍ କଲାବେଳେ। ତ ଟିକେ ଟିକେ ଯଦି ଭୁଲ କରିବେ ନା, ସେ 1000 ଟଙ୍କା ପୁରା ଆପଣ ସମ୍ପୂର୍ଣ୍ଣ ପଳେଇଯିବ। ପୁରା ନୂଆ ପ୍ରୋସେସ୍ ଆସିଛି, ତା ସହିତ ଆଉ କିଛି ବ୍ୟାଙ୍କ ମଧ୍ୟ ଆଡ଼୍ କରିଦିଆଯାଇଛି, ଯାହା ଆପଣ କରିପାରୁନଥିଲେ। ପୁରା ପୁରା କମ୍ପ୍ଲିଟ୍ ଦେଖିବେ ଭିଡ଼ିଓ, ଘରେ ବସିକି ପ୍ୟାନ୍ ସହିତ ଆଧାର କାର୍ଡ଼ ଲିଙ୍କ୍ କରିବେ। ହଁ, ଆଉ ଗୋଟେ କଥା, ଫ୍ରି ମଧ୍ୟ ନାହିଁ। ବହୁତ ଲୋକ ଫ୍ରି ଅଛି, ଫ୍ରି ବିଲକୁଲ ନାହିଁ କି ହେବ ମଧ୍ୟ ନାହିଁ। 1000 ଟଙ୍କା କମ୍ପଲସରି ଫାଇନ୍ ଦେବାକୁ ବାଧ୍ୟ। ଚ୍ୟାନେଲରେ ବନେଇ ରୁହନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ରଖିଥାନ୍ତୁ। ଯଦି ନୂଆ ଆସୁଛନ୍ତି ଚ୍ୟାନେଲକୁ, ବହୁତ ଇନଫର୍ମେସନ୍ ଭିଡ଼ିଓ ଆମେ ଦେଉଛୁ, ଘରେ ବସି ଆପଣ ମଧ୍ୟ ବି ଏସବୁ କାମ କରିପାରିବେ। ତ ସ୍କ୍ରିନ୍ ରେକର୍ଡ଼ ଅନ୍ କରି ଦେଖିଦେଉଛି ଯେ ପ୍ୟାନ୍ ସହିତ ଆଧାର କାର୍ଡ଼ କିପରି ଲିଙ୍କ୍ କରାଯାଏ। ଘରେ ବସି ଆପଣ 5 ମିନିଟ୍ ଭିତରେ ଶିଖି କରିପାରିବେ। ପ୍ରଥମେ ଆପଣ ଏବେ ଗୁଗଲ୍ କ୍ରୋମ୍କୁ ଯିବେ। ଏଇଠି ପ୍ରଥମେ ଲେଖିବେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ। ପ୍ରଥମେ ଲେଖିବେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ। ପରେ ଏଇ ସେକେଣ୍ଡ ଅପସନ୍ଟି ଲେଖା ହେଇଛି WW income tax, ଏଇଠି କ୍ଲିକ୍ କରିବେ। ଦେଖନ୍ତୁ, ଆସିଗଲା। ଏଇଠି ଆପଣ ତଳୁ ତଳୁ ଯିବେ, ଲେଖା ହେଇଛି ଲିଙ୍କ୍ ଆଧାର, ଓକେ କରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ମୋବାଇଲରେ କରୁଛି, ଆପଣ ପୁରା ଦେଖନ୍ତୁ, ମୋବାଇଲରେ ଘରେ ବସି କରିପାରିବେ। ଏଇଠି ଆପଣ ପ୍ୟାନ୍ ନମ୍ବର ମାରିବେ, ଏଠି ଆଧାର ନମ୍ବର ମାରିବେ, ତାପରେ ତଳେ ଭ୍ୟାଲିଡେଟ୍ ଉପରେ ଓକେ କରିବା। ଦେଖନ୍ତୁ, ସେଠି କ'ଣ ଲେଖିଛି। ଏଠି ତଳୁ ତଳୁ ଯିବେ, ଲେଖିଛି "Continue to pay through e tax", okay କରିବା। ଦେଖିବା କ'ଣ ଚେଞ୍ଜେସ୍ କରାଇ, ଦେଖିବା ପୂର୍ବ ଭିଡ଼ିଓ ଏ ଭିଡ଼ିଓରେ। ଦେଖନ୍ତୁ, ତାପରେ ଆସିଗଲା। ଏଠି ଲେଖିବେ ପ୍ୟାନ୍ ନମ୍ବର ମାରିବେ, ଆଉ ଥରେ କନଫର୍ମ ପ୍ୟାନ୍ ନମ୍ବର ମାରିବା, ତାପରେ ଏଣ୍ଟର ମୋବାଇଲ ନମ୍ବର ମାରିବା, ତାପରେ OTP ଯିବ। OTPଟା ଟାଇମ୍ 10 ମିନିଟ୍ ଦେବ, ତା ଭିତରେ ଆପଣ OTPଟା ଦେବାକୁ ପଡ଼ିବ। OTP ଦେଲା ପରେ ତାପରେ କଣ୍ଟିନ୍ୟୁ ଉପରେ ଓକେ କରିବା। ଦେଖନ୍ତୁ, ସକ୍ସେସଫୁଲ୍ ଭେରିଫାଏ ହେଇଗଲା। ତାପରେ ଆମେ କଣ୍ଟିନ୍ୟୁ କରିବା। କଣ୍ଟିନ୍ୟୁ କଲେ ତାପରେ ପ୍ରଥମ ଅପସନ୍ ଓକେ କରିବା, ଇନକମ୍ ଟ୍ୟାକ୍ସ ଅଫିସ୍ ଓକେ, ପ୍ରଥମ ପ୍ରୋସିଡ୍ ଓକେ କରିବା। ଏଇ ଯେଉଁ ଲେଖା ହେଇଛି ଆସେସମେଣ୍ଟ ଇୟର୍, ଦେଖନ୍ତୁ ଏଇଠି ଧ୍ୟାନ ସେ ଦେଖିବେ। ଏଇଠି ଆଗରୁ 24-25 ନଥିଲା, ଲାଷ୍ଟ ଥିଲା 22-23 ପର୍ଯ୍ୟନ୍ତ ଥିଲା, 23-24 ପର୍ଯ୍ୟନ୍ତ ନଥିଲା। ଆମେ ବର୍ତ୍ତମାନ ଏବେ କ'ଣ କରିବା? 24-25 ଉପରେ କ୍ଲିକ୍ କରିବା, ଯେଉଁଟା ନୂଆଟା। ସେ ଆମେ ତ ଅଟୋମେଟିକ୍ ନୂଆ ଏଠି କ୍ଲିକ୍ କରିବା, ସେ ଅଟୋମେଟିକ୍ ତଳେ ଲେଖିଦେବ ଯେଟା ଫାଇନାନ୍ସିଆଲ୍ ଇୟର୍ is 23-24। Okay, ଏଇଟା ଜିନିଷଟା ପ୍ରଥମ ଏଟା ନଥିଲା, ଏଇଠି କିଛି ଚେଞ୍ଜେସ୍ କରାଯାଇଛି। ଏଇଠି ବହୁତ ଲୋକ ପୁରୁଣା ମାରିଦେଉଥିଲେ, ମାନେ କେଉଁଟା ମାରିଦେଉଥିଲେ ଆପଣଙ୍କର 22-23 ମାରିଦେଉଥିଲେ। ନା ଭାଇ, ଏଇଠି ମାରିବେ 24-25। ଧ୍ୟାନ ଦେଇ ଶୁଣିବେ, 24-25 ମାରିବେ ହେଲେ ଇଏ ଅଟୋମେଟିକ୍ ତଳେ ତାର ଲେଖେଇଦେବ। ତାପରେ ଏଠି ଟ୍ୟାକ୍ସ, ଏଇଟା ତ ଆପଣ ଯାହା ଲେଖିବା ସେ ଲେଖିବେ। ଏଠି ଆପଣ ଲେଖିଲା ପୂର୍ବଥର ମଧ୍ୟ କହିଥିଲି ଅଦର ରିସିପ୍ଟ ପେମେଣ୍ଟ 500। ତାପରେ ଆମେ କଣ୍ଟିନ୍ୟୁ କରିବା। ତାପରେ ତଳୁ ତଳୁ ଯିବା। ଏ ଲେଖା 1000 ଟଙ୍କାର ହାଇଲାଇଟ୍ କରିଛି ଅଲରେଡ଼ି। ତାପରେ କଣ୍ଟିନ୍ୟୁ କରିବା। ପୁରା ଘରେ ବସି ଆରାମସେ କରିପାରିବେ, କିଛି କାହା ପଇସା ଦେବା ଦରକାର ନାହିଁ। ଦେଖନ୍ତୁ, ଏଇଟା ହେଲା ମେନ୍ ଖେଳ। ନେଟ୍ ବ୍ୟାଙ୍କିଂ ଦେଲା ଆପଣ ଏକ୍ସିସ୍ ଏସବୁ ଦେଲା ହିଁ। ଆଗରୁ ଷ୍ଟେଟ୍ ବ୍ୟାଙ୍କଟା ନଥିଲା, ଏବେ ଷ୍ଟେଟ୍ ବ୍ୟାଙ୍କଟା ପୁରେଇ ଦେଇଛି, ଆପଣ ଆଉ ସୁବିଧା ହେବ। କାରଣ ବହୁତ ଲୋକ ଷ୍ଟେଟ୍ ବ୍ୟାଙ୍କ ଡିମାଣ୍ଡ ଥିଲା, କାରଣ ଷ୍ଟେଟ୍ ବ୍ୟାଙ୍କ ସମସ୍ତଙ୍କ ପାଖରେ ଆଭେଲେବୁଲ୍ ଥିଲା, ଏସା ନଥିଲା, ପୂର୍ବତଃ ନଥିଲା। ଡେବିଟ୍ କାର୍ଡ଼ ଆପଣ ଥିବ, ଡେବିଟ୍ କାର୍ଡ଼ ମଧ୍ୟ ବି ଷ୍ଟେଟ୍ ବ୍ୟାଙ୍କ ମଧ୍ୟ ଅଛି, କାରଣ ଯେହେତୁ ଷ୍ଟେଟ୍ ବ୍ୟାଙ୍କ ସମସ୍ତଙ୍କ ପାଖରେ ଷ୍ଟେଟ୍ ବ୍ୟାଙ୍କ ଆଭେଲେବୁଲ୍ ଥିବ। ବାସ୍, ଆପଣ ଷ୍ଟେଟ୍ ବ୍ୟାଙ୍କ ମାରିବେ, ଡେବିଟ୍ କାର୍ଡ଼ ମାରିଲେ ତାପରେ ଆପଣଙ୍କର ଏଠି କଣ୍ଟିନ୍ୟୁ ଉପରେ ଓକେ କରିବା। ଦେଖନ୍ତୁ, ଆସିଗଲା। ତଳୁ ତଳୁ ଗଲେ 1000 ଟଙ୍କା ଥିବା ଦରକାର ଆପଣ ଡେବିଟ୍ କାର୍ଡ଼ରେ ଆକାଉଣ୍ଟରେ। ତାପରେ ପେ ନାଉ ଓକେ କରିବା। ଦେଖନ୍ତୁ, ପେ ନାଉ ଓକେ କଲା ପରେ ଏଇଠି ଗୋଟେ ଇଣ୍ଟରେଷ୍ଟ ଦେଲେ ଆକୁ ଆପଣ ଆଗରେ ଓକେ କରିବା। ମୁଁ ମୋବାଇଲରେ କରୁଛି, କମ୍ପ୍ୟୁଟର ଦରକାର ନାହିଁ, ଘରେ ବସି କରିପାରିବେ। ଡେସ୍କଟପ୍ ମୋଡ଼ ଚାହିଁଲେ କରିପାରିବେ, ନହେଲେ ମୋବାଇଲରେ ବି କରିପାରିବେ। ସବମିଟ୍ କରିବା। ପୁରା ଇଜି ପ୍ରୋସେସ୍, କିଛି ନାହିଁ। ତାପରେ ଆପଣ ଦେଖନ୍ତୁ, ଆସିଲା ହିଁ ଆକାଉଣ୍ଟ ନମ୍ବର। ତାପରେ ଆପଣ କ୍ୟାପଚା ମାରିବା। ଆଉ ଇଏ ବର୍ତ୍ତମାନ ପାସୱାର୍ଡ଼ ବର୍ତ୍ତମାନ ମାଗିଲା, ବର୍ତ୍ତମାନ ମୋତେ ପାସୱାର୍ଡ଼ ଆସିଲା। ଦେଖନ୍ତୁ, ତାପରେ OTP ଦେଇ ସାରିଲା ପରେ ଆସିଗଲା ମୋ କାର୍ଡ଼ ଆସିଗଲା। ବାସ୍, କାର୍ଡ଼ ଉପରେ ଓକେ କରିବା। ମୋର ଦୁଇଟା କାର୍ଡ଼ ଇସ୍ୟୁ ହେଇଥିଲା। ଓକେ, ମୋର ଏଠି ପ୍ରଥମ କାର୍ଡ଼ ଓକେ କରିବା, କାର୍ଡ଼ ଇସ୍ୟୁ ହେଇଥିଲା, ଓକେ। ତାପରେ ଏଇଟା ଆକ୍ଟିଭ୍ ଅଛି, ତାପରେ କନଫର୍ମ କରୁଛି। ତାପରେ ଆସିଲା ଦେଖନ୍ତୁ କାର୍ଡ଼ ହୋଲ୍ଡର ନେମ୍, ଏକ୍ସପାୟାରି, ଯେଉଁ କାର୍ଡ଼ ଏକ୍ସପାୟାରି ଡେଟ୍ ଥିବ ଦେଖ ଲେଖା ହେଇଥିବ, ଆଉ ପିନ୍କୋଡ଼୍। ଏଇଟା ଆପଣ କ୍ୟାପଚା ମାରିବେ। ମାରିଲା ପରେ ଏଇଟା ଆପଣ ପ୍ରୋସିଡ଼ କରିବା। ତାପରେ OTP ଆସିଲା ପରେ ଆପଣ ପେମେଣ୍ଟ ସକ୍ସେସ୍ ହେଇଯିବ। ପେମେଣ୍ଟ ଆସିଲା ପରେ ଏଇ ରିସିପ୍ଟଟା ଆପଣ ବାହାରିବ। ଓକେ, ତାପରେ କ'ଣ କରିବେ? ପେମେଣ୍ଟ କଲାବେଳେ ବିଲକୁଲ ମୋବାଇଲ କି ଆପଣ ରିଫ୍ରେଶ୍ କରିବେ ନାହିଁ କି କେଉଁ କଲ୍ ଫଲ୍ ଆଟେଣ୍ଡ କରିବେ ନାହିଁ, କାରଣ ସେଥିରେ ପେମେଣ୍ଟ ଫେଲ୍ ହେବାର ଚାନ୍ସ ଅଛି। ଯଦି ବି ୱାନ୍ସ ଥର ପେମେଣ୍ଟ କଟିଯାଏ, ସେକେଣ୍ଡ ଟାଇମ୍ ପେମେଣ୍ଟ କରିବେ ନାହିଁ। ଧ୍ୟାନ ଦିଅନ୍ତୁ, ସେକେଣ୍ଡ ଟାଇମ୍ ପେମେଣ୍ଟ କରିବେ ନାହିଁ। ତାପରେ ତ ଦେବେ ଚାଲାଣ ପେମେଣ୍ଟ ସକ୍ସେସଫୁଲ୍ ଲେଖିଲା। ଡାଉନଲୋଡ଼ ରସିଦଟା ଦେଖିଦେବେ। ଏଇ ଯେଉଁ ଡାଉନଲୋଡ଼ ରସିଦଟା ଆପଣ PDFଟା ଆପଣ ରଖିଦେବେ।
ପେମେଣ୍ଟ କରିସାରିଲା ପରେ କେବେ ବି ଆପଣଙ୍କର 3-4 ଦିନ ୱେଟ୍ କଲା ପରେ ଯାଇକି ଅଟୋମେଟିକ୍ ଲିଙ୍କ ହୁଏ। 3-4 ଦିନ ୱେଟ୍ କଲା ପରେ ଆପଣ ପୁଣି ଯିବା ସେ ଇନକମ୍ ସାଇଟ୍, ପୁଣି ଲିଙ୍କ ଆଧାର ଷ୍ଟାଟସ୍ ଚେକ୍ କରିବା। ଯଦି ଆପଣ ସେଠି ଷ୍ଟାଟସ୍ ଲିଙ୍କ ନ ହେଇଥାଏ, ତାର କ'ଣ କରିବା ବର୍ତ୍ତମାନ ଦେଖିବା। ତାପରେ ଲିଙ୍କ ଆଧାର ଓକେ କରିବା। ଅଲରେଡ଼ି ପାନ୍ ଅଲରେଡ଼ି ଆସିଯାଇଛି। ଏଠି ନାଁ ଲେଖିବା, ନେମ୍ ତ ଆଧାର, ମାନେ ଆଧାର ଯେଉଁ ନାଁ ଅଛି ଲେଖିବା। ନାଁ ଲେଖି ସାରିଲା ପରେ ତା ତଳେ ଦେଖିବା ଗୋଟେ ମୋବାଇଲ ନମ୍ବର ଥିବ, ସେ ମୋବାଇଲ ନମ୍ବର OTP ଦେବାକୁ ଯିବ, ଯେଉଁ ମୋବାଇଲ ନମ୍ବରଟା ପ୍ରଥମ ଦେଇଥିଲେ। ତାପରେ ଏଇଠି ଲକ୍ଷ୍ୟ କରିବେ, ଏ ଲେଖା ହେଇଛି "I have only year of the birth Aadhaar"। ଯେଉଁ ଆଧାର କାର୍ଡ଼ରେ କେବଳ ଜନ୍ମ ଅଛି, ମାନେ ଡେଟ୍ ଫେଟ୍ ନଥିବ, ଆପଣ ପ୍ରଥମଟା ଓକେ କରିବେ। ଯାହାର ଅଲଗା ଥିବ, ମାନେ ସବୁ ଫୁଲ୍ ଫାଲ୍ ଥିବ, ମାନେ ନାଁ, ଡେଟ୍ ଅଫ୍ ବାର୍ଥ ସବୁ ଥିବ, ପୁରା ଡେଟ୍ ଅଫ୍ ବାର୍ଥଟା ଫୁଲ୍ ଥିବ, ତାହେଲେ ଆପଣ I ଏଗ୍ରିଟା ତଳଟା ଓକେ କରିବେ। ଆଉ ତାପରେ ଯେଉଁ OTP ଯାଇଥିବ, ଦେଖନ୍ତୁ, OTP ଗଲା ପରେ ଇଏ ଅଟୋମେଟିକ୍ ରିକ୍ୱେଷ୍ଟ ବର୍ତ୍ତମାନ ପଳେଇଗଲା କେଉଁଠି? UID ଗଲେ ପଳେଇଗଲା, ଭ୍ୟାଲିଡେସନ୍ ହେଇକି ଆସିବ। 2-4 ଦିନ ପରେ ଦେଖିବେ ଆପଣ ଅଟୋମେଟିକ୍ ସକ୍ସେସଫୁଲ୍ ଆଧାର ସହିତ ଲିଙ୍କ୍ ହେଇଯାଇଛି।
ଆଉ ମୋତେ ଲାଗୁଛି ଆପଣମାନେ ଏଇ ଭିଡ଼ିଓ ଦେଖି ପୁରା ସମ୍ପୂର୍ଣ୍ଣ ବୁଝି ସାରିଥିବେ। ଯଦି କିଛି ଡାଉଟ୍ ରହିଲା, ତାହେଲେ ମୋତେ କମେଣ୍ଟ କରିବେ, କଲ୍ ବି କରିପାରିବେ। ହଁ, ଆପଣଙ୍କର ମନରେ କ୍ୱେଶ୍ଚନ୍ ଥିବ ଯେ ମୁଁ ଚାହୁଁଥିବି ଆପଣ ପେଟିଏମ୍ରେ କରିବା ପାଇଁ, ଗୁଗଲ୍ ପେ, ଫୋନ୍ପେରେ ଯଦି ଚାହିଁଲେ ତାକୁ ବି କରିପାରିବେ। ମୁଁ ଅଲରେଡ଼ି ସେ ଭିଡ଼ିଓ ପଛ ଲଗେଇଦେବି, ଆପଣ ଦେଖିପାରିବେ। ତା ସହିତ ଆପଣମାନେ ଯେଉଁ ବ୍ୟାଙ୍କରୁ ଫୋନ୍ ଆଉଛି, ବହୁତ ଲୋକ ଫ୍ରଡ଼୍ ଆସୁଛି ମେସେଜ୍ କି ଆପଣଙ୍କ ଫ୍ରିରେ ଲିଙ୍କ୍ କରନ୍ତୁ। ଭାଇ, ଫ୍ରିରେ ଲିଙ୍କ୍ ହେବ ନାହିଁ କି କେବେ ବି ହେବ ନାହିଁ। ଆପଣ କେବେ ସେ ଲିଙ୍କ୍ରେ କ୍ଲିକ୍ କରିକି ପ୍ୟାନ୍, ଆଧାର କେବେ ଡିଟେଲ୍ସ ସେୟାର କରନ୍ତୁ ନାହିଁ। କେବଳ ଇନକମ୍ ସାଇଟ୍, ଯେଉଁ ଟ୍ୟାକ୍ସ ସାଇଟ୍ରେ ହିଁ କେବଳ ପ୍ୟାନ୍, ଆଧାର ଲିଙ୍କ୍ ହେଇପାରିବ, ଅନ୍ୟ କେଉଁ ସାଇଟ୍ରେ ହେଇପାରିବ ନାହିଁ। ଆଉ ଯଦି ଫେସବୁକ୍ରେ ଆପଣ ଦେଖୁଥିବେ, ସେ ଫଲୋ ବଟନ୍ ନିଶ୍ଚିତ କରନ୍ତୁ ଫେସବୁକ୍ ଦେଖୁଥିବେ ଯଦି। ଆଉ ମୋର ଅନ୍ୟାନ୍ୟ ଭିଡ଼ିଓ ମୋ ଚ୍ୟାନେଲ୍ ମଧ୍ୟ ଅଛି, ଦେଖନ୍ତୁ, ବହୁତ ହେଲ୍ପଫୁଲ୍ ଲାଗିବ। ଆଜିର ଭିଡ଼ିଓଟି ଦେଖିବା, ପୁଣି ଦେଖା ହେବ କାଲି। ଜୟ ହିନ୍ଦ, ବନ୍ଦେ ମାତରମ୍।